ଜୟ ଜଗନ୍ନାଥ, ନମସ୍କାର। ଶାସ୍ତ୍ରୀୟ ଜ୍ୟୋତିଷ ବିଜ୍ଞାନ, ଗ୍ରହ ଗଣନା ଓ ନକ୍ଷତ୍ର ଚକ୍ରର ବିଶ୍ୱସନୀୟ ଆଲେଖ୍ୟକୁ ନେଇ ଗଢ଼ା ଆପଣଙ୍କର ପ୍ରିୟ ଜ୍ୟୋତିଷ ଭିତ୍ତିକ ସଂସ୍କରଣକୁ ସ୍ୱାଗତ କରୁଛି। ଆଜି 13 ଅଗଷ୍ଟ 2026 ପବିତ୍ର ଗୁରୁବାର ଅଟେ। ଆଜିର ଏହି ବିଶେଷ ଦିନରେ ଦେବଗୁରୁ ବୃହସ୍ପତି, ଗ୍ରହରାଜ ସୂର୍ଯ୍ୟ, ସେନାପତି ମଙ୍ଗଳ ଏବଂ ବୃହସ୍ପତି ବୁଧଙ୍କ ଅତ୍ୟନ୍ତ ଦିବ୍ୟ ଓ ପ୍ରଭାବଶାଳୀ ଗୋଚର ସ୍ଥିତି ସୃଷ୍ଟି ହେଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏହି ଗ୍ରହ ସଂଯୋଗ ଆପଣଙ୍କ କ୍ୟାରିୟର, ଅର୍ଥ, ପରିବାର ଓ ଭାଗ୍ୟରେ କି ଅଦ୍ଭୁତପୂର୍ବ ପରିବର୍ତ୍ତନ ଆଣିବାକୁ ଯାଉଛି, ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ସମସ୍ତ 12ଟି ରାଶିର ସମ୍ପୂର୍ଣ୍ଣ ଓ ବିସ୍ତୃତ ଗ୍ରହ ଫଳ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଦିନର ରାଶିଫଳ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆସନ୍ତୁ ଦେଖିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜିର ତାରିଖ 13 ଅଗଷ୍ଟ 2026, କର୍କଟ, 28 ଦିନ ଶ୍ରାବଣ, 27 ଦିନ ଗୁରୁବାର। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5ଟା 27 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 15 ମିନିଟ୍। ଆଜିର ତିଥି ରହିଛି ପ୍ରତିପଦା, ରାତ୍ରି 8ଟା 47 ପର୍ଯ୍ୟନ୍ତ। ନକ୍ଷତ୍ର ରହିଛି ଅଶ୍ଳେଷା, ଦିବା 2ଟା 27 ପର୍ଯ୍ୟନ୍ତ, ତାପରେ ମଘା ନକ୍ଷତ୍ର ରାତ୍ରି 4ଟା 38 ପର୍ଯ୍ୟନ୍ତ। ଚନ୍ଦ୍ର ରହିଛନ୍ତି କର୍କଟ, ଦିବା 2ଟା 27 ପର୍ଯ୍ୟନ୍ତ। ତେବେ ଆଜିର ଘାତବାର ରହିଛନ୍ତି ତୁଳା ଓ କୁମ୍ଭ ରାଶିର ଘାତବାର ଯୋଗିନୀ ପୂର୍ବେ ରାତ୍ରି 8ଟା 47 ଗତେ ଉତ୍ତରରେ ଯାତ୍ରା ନିଷେଧ ଅଟେ। ତେବେ ଆଜିର ଭକ୍ଷ୍ୟ ଏବଂ ଅଭକ୍ଷ୍ୟ ରହିଛି ପାଣି କଖାରୁ ଖାଇବା ମନା। ତେବେ ଆଜିର ଅମୃତବେଳା ଦିବା 8ଟା 1 ମଧ୍ୟେ ଏବଂ ଦିବା 10ଟା 34 ଗତେ, ଦିବା 1:07 ମଧ୍ୟେ ଏବଂ ଦିବା 4ଟା 31 ଗତେ, ସନ୍ଧ୍ୟା 6ଟା 13 ମଧ୍ୟେ ଏବଂ ରାତ୍ରି 9ଟା 13 ଗତେ, ରାତ୍ରି 9ଟା 48 ମଧ୍ୟେ। ତେବେ ଆଜିର ମାହେନ୍ଦ୍ର ବେଳା ରହିଛି ରାତ୍ରି 7ଟା 43 ଗତେ, ରାତ୍ରି 9ଟା 13 ମଧ୍ୟେ। ତେବେ ଆଜିର ବାର ବେଳା ଦିବା 3ଟା 2 ଗତେ, ସନ୍ଧ୍ୟା 6ଟା 13 ମଧ୍ୟେ। ତେବେ ଆଜିର କାଳ ବେଳା ଦିବା 3ଟା 2 ଗତେ, ସନ୍ଧ୍ୟା 6ଟା 13 ମଧ୍ୟେ। ତେବେ ଆଜିର କାଳରାତ୍ରି ରାତ୍ରି 11ଟା 41 ଗତେ, ରାତ୍ରି 1:15 ମଧ୍ୟେ। ତେବେ ଆଜିର ରାହୁକାଳ ଦିବା 1:22ରୁ ଦିବା 3ଟା 2 ମଧ୍ୟେ। ତେବେ ଆସନ୍ତୁ ଅତି ସଂକ୍ଷେପରେ ଦେଖିବା ରାଶିଫଳର ଅବସ୍ଥିତି। ତେବେ ମେଷ ପାଇଁ ରହିଛି ଅସୁଖ, ବୃଷ ପାଇଁ ଦ୍ରବ୍ୟ ଚୋରି, ମିଥୁନ ପାଇଁ ଅର୍ଥଲାଭ, କର୍କଟ ପାଇଁ ଆର୍ଥିକ ସୁଖ, ସିଂହ ପାଇଁ ଶତ୍ରୁ ବୃଦ୍ଧି, କନ୍ୟା ପାଇଁ ଅର୍ଥଲାଭ, ତୁଳା ପାଇଁ କଳହ ପକ୍ଷ ଅଶାନ୍ତି, ବିଛା ପାଇଁ ଅଯଥା ଅପବାଦ, ଧନୁ ପାଇଁ କର୍ମେ ବିମୁଖ, ମକର ପାଇଁ ଆଘାତ, କୁମ୍ଭ ପାଇଁ ପ୍ରଶଂସିତ, ମୀନ ପାଇଁ ଶୁଭ ଦିନ। ତେବେ ଆସନ୍ତୁ ଦେଖିବା ଆଜି ଆମେ 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ପ୍ରଥମେ ରହିଛନ୍ତି ମେଷ ରାଶି। ହେ ମେଷ ରାଶିର ବ୍ୟକ୍ତିବିଶେଷ, ଶାସ୍ତ୍ରୀୟ ଜ୍ୟୋତିଷୀୟ ଗଣନା ଅନୁସାରେ 13 ଅଗଷ୍ଟ ଗୁରୁବାର ଦିନଟି ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ଅଦ୍ଭୁତପୂର୍ବ ସଫଳତା, ଭାଗୋଦୟ ଓ ଅପୂର୍ବ ପ୍ରଗତି ଆଣିଦେବ। ଆଜି ଆପଣଙ୍କ ରାଶିରୁ ଦଶମ ଭାବରେ ସୂର୍ଯ୍ୟ ଓ ମଙ୍ଗଳଙ୍କ ପ୍ରଭାବଶାଳୀ ଗୋଚର ସ୍ଥିତି ଯୋଗୁଁ ଆତ୍ମବିଶ୍ୱାସ, ସାହସ ଓ ନେତୃତ୍ୱ ନେବାର କ୍ଷମତା ଶୀର୍ଷରେ ରହିବ। କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କ ସମ୍ପୂର୍ଣ୍ଣ ସହଯୋଗ ମିଳିବା ଦ୍ୱାରା ଆପଣଙ୍କର ଦୀର୍ଘ ଦିନରୁ ଅଟକି ରହିଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସୁଚାରୁ ରୂପେ ପୂରଣ ହେବ। ନୂଆ ଚାକିରି, ସରକାରୀ ସେବା କିମ୍ବା ପଦୋନ୍ନତି ପାଇଁ ଚେଷ୍ଟା କରୁଥିଲେ ଆଜି ଆପଣଙ୍କୁ ଅତ୍ୟନ୍ତ ଶୁଭ ସମ୍ବାଦ ପ୍ରାପ୍ତ ହେବ। ବ୍ୟବସାୟୀମାନେ ନୂଆ ଯୋଜନାରେ ପୁଞ୍ଜି ନିବେଶ କରି ବଜାରରେ ନିଜର ପ୍ରଭାବ ବିସ୍ତାର କରିବା ସହ ପ୍ରଚୁର ମୁନାଫା ଅର୍ଜନ କରିବେ। ଆର୍ଥିକ ସ୍ଥିତି ଯଥେଷ୍ଟ ମଜବୁତ ହେବ ଏବଂ ଅପ୍ରତ୍ୟାଶିତ ସୂତ୍ରରୁ ଧନ ଆଗମନର ମାର୍ଗ ପ୍ରଶସ୍ତ ହେବ। ଫସି ରହିଥିବା ଅର୍ଥ ଫେରି ପାଇବାର ସମ୍ପୂର୍ଣ୍ଣ ଯୋଗ ରହିଛି। ବିଦ୍ୟାର୍ଥୀମାନେ ନିଜର କଠିନ ପରିଶ୍ରମ ଯୋଗୁଁ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଶ୍ରେଷ୍ଠ ଫଳାଫଳ ହାସଲ କରିବେ। ପାରିବାରିକ ଜୀବନ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ରହିବ ଏବଂ ଜୀବନସାଥୀଙ୍କ ସହଯୋଗ ଆପଣଙ୍କୁ ନୂଆ ପ୍ରେରଣା ଯୋଗାଇବ। ସାମାଜିକ ପ୍ରତିଷ୍ଠା, ସମ୍ମାନ ଓ ପଦପଦବୀରେ ବୃଦ୍ଧି ଘଟିବ। ଅଟକି ରହିଥିବା ଆଇନଗତ ମାମଲାରେ ଆପଣଙ୍କ ସପକ୍ଷରେ ନିଷ୍ପତ୍ତି ଆସିପାରେ। ସନ୍ଧ୍ୟା ସମୟରେ ପରିବାର ସହ କୌଣସି ଧାର୍ମିକ ସ୍ଥଳ ପରିଦର୍ଶନ।
ଦର୍ଶନ କରିବାର ସୁଯୋଗ ମିଳିବ। ତେବେ ଶୁଭ ରଙ୍ଗ ରହିଛି ଲାଲ, ଶୁଭ ସଂଖ୍ୟା 9 ଏବଂ ଶୁଭ ସମୟ ରହିଛି ସକାଳ 8ଟାରୁ 9ଟା 30 ପର୍ଯ୍ୟନ୍ତ। ଆପଣଙ୍କ ପାଇଁ ଅମୃତବେଳା ରହିଛି ସକାଳ 6ଟା 45ରୁ 8ଟା 20 ପର୍ଯ୍ୟନ୍ତ। ତେବେ ଆଜିର ପ୍ରତିକାର ରହିଛି, ଆଜି ସକାଳେ ଶ୍ରୀ ଜଗନ୍ନାଥଙ୍କ ଆଗରେ ଘିଅର ଦୀପ ଜାଳି ଲାଲ ଫୁଲ ଚଢ଼ାନ୍ତୁ ଏବଂ ଓମ୍ ହନୁମନ୍ତେ ନମ ମନ୍ତ୍ର 108 ଥର ଜପ କରନ୍ତୁ। ତେବେ ପରବର୍ତ୍ତୀ ରାଶି ରହିଛି ବୃଷ ରାଶି। ହେ ବୃଷ ରାଶିର ଜାତକଗଣ, ଶାସ୍ତ୍ରୀୟ ଜ୍ୟୋତିଷୀୟ ଗଣନା ଅନୁସାରେ ଆଜି ଗୁରୁବାର ଦିନ ଭାଗ୍ୟସ୍ଥାନରେ ଦେବଗୁରୁ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଯୋଗୁଁ ଆପଣଙ୍କର ବିଶେଷ ଭାଗୋଦୟ ଓ ସମୃଦ୍ଧିର ଦ୍ୱାର ଖୋଲିବାକୁ ଯାଉଛି। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଯୋଗୁଁ ଦୀର୍ଘ ଦିନରୁ ଅଟକି ରହିଥିବା ଜଟିଳ କାର୍ଯ୍ୟଗୁଡ଼ିକ ବିନା ବାଧାରେ ଶେଷ ହେବ। ବ୍ୟବସାୟୀମାନଙ୍କ ପାଇଁ ନୂଆ ସହଯୋଗୀଙ୍କ ସହ କାର୍ଯ୍ୟ କରିବାର ଅଦ୍ଭୁତପୂର୍ବ ସୁଯୋଗ ଆସିବ ଏବଂ ବହୁତ ବଡ଼ ଆର୍ଥିକ ଲାଭ ପ୍ରାପ୍ତ ହେବ। ଚାକିରି କ୍ଷେତ୍ରରେ ଆପଣଙ୍କ ନିଷ୍ଠା, ଶୃଙ୍ଖଳା ଓ କାର୍ଯ୍ୟଦକ୍ଷତା ଦେଖି କର୍ତ୍ତୃପକ୍ଷ ବିଶେଷ ସମ୍ମାନିତ କରିବେ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସମ୍ପୂର୍ଣ୍ଣ ସମର୍ଥନ ମିଳିବ। ଦୂରସ୍ଥାନକୁ ଧାର୍ମିକ କିମ୍ବା ବ୍ୟବସାୟିକ ଯାତ୍ରା ହୋଇପାରେ, ଯାହା ଆଗାମୀ ଦିନରେ ଅତ୍ୟନ୍ତ ଫଳପ୍ରଦ ପ୍ରମାଣିତ ହେବ। ଗୃହରେ କୌଣସି ପବିତ୍ର ମଙ୍ଗଳ କାର୍ଯ୍ୟର ଯୋଜନା ସ୍ଥିର ହେବ, ଯାହାଦ୍ୱାରା ପାରିବାରିକ ମନୋମାଳିନ୍ୟ ଦୂର ହେବ। ଆର୍ଥିକ ନିବେଶ ପାଇଁ ଆଜିର ଦିନଟି ବେଶ ଅନୁକୂଳ ଅଟେ। ଉଚ୍ଚଶିକ୍ଷା ପାଇଁ ଆଶାୟୀ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ବାଟ ଖୋଲିବ। ନୂତନ ସମ୍ପତ୍ତି କିମ୍ବା ବାହନ କ୍ରୟ କରିବାର ଯୋଗ ମଧ୍ୟ ରହିଛି। ପ୍ରେମ ସମ୍ପର୍କରେ ନିବିଡ଼ତା ଆସିବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସ୍ୱାସ୍ଥ୍ୟ ସୁସ୍ଥ ରହିବ ଏବଂ ମାନସିକ ସ୍ତରରେ ଶାନ୍ତି ଅନୁଭବ କରିବେ। ଧନ ଓ ସୁଖ ସମ୍ପଦରେ ବିଶେଷ ଅଭିବୃଦ୍ଧି ଘଟିବ। ଯଦି ଆପଣ କୌଣସି ବ୍ୟାଙ୍କ ଋଣ ପାଇଁ ଚେଷ୍ଟା କରୁଛନ୍ତି, ତେବେ ଆଜି ସେଥିରେ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ବ୍ୟବସାୟୀମାନେ ନୂତନ ବଜାରରେ ନିଜର ଦ୍ରବ୍ୟ ଓ ସେବା ପ୍ରସାରିତ କରିବାରେ ସଫଳ ହେବେ। ସାମାଜିକ କ୍ଷେତ୍ରରେ ଆପଣଙ୍କ ବ୍ୟକ୍ତିତ୍ୱ ସମସ୍ତଙ୍କୁ ଆକର୍ଷିତ କରିବ। ସନ୍ତାନମାନଙ୍କ ସୁନାମ ଯୋଗୁଁ ଆପଣ ଗୌରବାନ୍ୱିତ ଅନୁଭବ କରିବେ। ଶାଶୁଘର ପକ୍ଷରୁ କୌଣସି ଆର୍ଥିକ ସହାୟତା କିମ୍ବା ଉପହାର ମିଳିପାରେ। କୌଣସି ଜଟିଳ ମାନସିକ ଦ୍ୱନ୍ଦ୍ୱକୁ ସ୍ୱତଃ ମୁକ୍ତି ମିଳିବ। ପରିବାର ସମସ୍ତ ସଦସ୍ୟଙ୍କ ମଧ୍ୟରେ ସ୍ନେହ ଆହୁରି ଗଭୀର ହେବ। ଏବେ ଶୁଭ ରଙ୍ଗ ରହିଛି ଧଳା ଏବଂ ଶୁଭ ସଂଖ୍ୟା 6। ଶୁଭ ସମୟ ରହିଛି ଦ୍ୱିପହର 11ଟାରୁ 12ଟା 30 ପର୍ଯ୍ୟନ୍ତ ଏବଂ ମହେନ୍ଦ୍ର ବେଳା ରହିଛି 9ଟା 15ରୁ 10ଟା 45 ପର୍ଯ୍ୟନ୍ତ। ତେବେ ଆଜିର ପ୍ରତିକାର ରହିଛି, ଆଜି ମା ଲକ୍ଷ୍ମୀ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଧଳା ମିଠା ଭୋଗ ଲଗାନ୍ତୁ ଏବଂ ଓମ୍ ଶ୍ରୀ ମହାଲକ୍ଷ୍ମୀ ନମ ମନ୍ତ୍ର ଜପ କରନ୍ତୁ। ପରବର୍ତ୍ତୀ ରାଶି ରହିଛି ମିଥୁନ ରାଶି। ହେ ମିଥୁନ ରାଶିର ବ୍ୟକ୍ତିବିଶେଷ, ଶାସ୍ତ୍ରୀୟ ଜ୍ୟୋତିଷୀୟ ଗଣନା ଅନୁସାରେ ଆଜି ଗ୍ରହପତି ବୁଧଙ୍କ ଅନୁକୂଳ ସ୍ଥିତି ଯୋଗୁଁ ଆପଣଙ୍କ ବୃଦ୍ଧି, ବିଚାର ଶକ୍ତି, ନିଷ୍ପତ୍ତି ନେବାର ଦକ୍ଷତା ଓ ଯୋଗାଯୋଗ କ୍ଷମତା ଯଥେଷ୍ଟ ବୃଦ୍ଧି ପାଇବ। ସପ୍ତମ ଭାବରେ ଶୁଭ ଗ୍ରହଙ୍କ ଯୋଗ ଯୋଗୁଁ ଆପଣଙ୍କ ବ୍ୟବସାୟରେ ନୂଆ ଚୁକ୍ତି ସ୍ୱାକ୍ଷରିତ ହେବ। କର୍ମକ୍ଷେତ୍ରରେ ଜଟିଳ ସମସ୍ୟାଗୁଡ଼ିକୁ ଆପଣ ନିଜ ଚତୁରତା ଓ କୌଶଳ ବଳରେ ସହଜରେ ସମାଧାନ କରିପାରିବେ। ଆର୍ଥିକ କ୍ଷେତ୍ରରେ ସୁଧାର ଆସିବ ଏବଂ ପୁରୁଣା ଋଣ ପରିଶୋଧ କରିବାରେ ଆପଣ ସଫଳ ହେବେ। ନୂତନ ରୋଜଗାରର ପନ୍ଥା ଖୋଲିବ। ସାମ୍ବାଦିକତା, ସାହିତ୍ୟ, ଗଣମାଧ୍ୟମ, କଳା, ଡିଜିଟାଲ ସୃଜନଶୀଳତା ଓ ଲେଖାଲେଖି କ୍ଷେତ୍ରରେ ଥିବା ଲୋକଙ୍କୁ ପ୍ରଶଂସା, ସାଫଲ୍ୟ ଓ ବିଶେଷ ସମ୍ମାନ ମିଳିବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ସମ୍ପୂର୍ଣ୍ଣ ମନୋନିବେଶ କରି ଭଲ ପରିଣାମ ହାସଲ କରିବେ। ବନ୍ଧୁମାନଙ୍କ ସହଯୋଗ ଆପଣଙ୍କ ଅନେକ ଅସମ୍ପୂର୍ଣ୍ଣ କାର୍ଯ୍ୟ ସହଜ କରିଦେବ। ଦାମ୍ପତ୍ୟ ଜୀବନରେ ଆପୋଷ ବୁଝାମଣା ବୃଦ୍ଧି ପାଇବ ଏବଂ ପ୍ରେମୀ ଯୁଗଳଙ୍କ ପାଇଁ ଦିନଟି ଅତ୍ୟନ୍ତ ମଧୁର ରହିବ। ପାରିବାରିକ ଗ୍ରହକଳିର ସମାଧାନ ହୋଇ ସୁଖ ଶାନ୍ତି ଫେରିଆସିବ। ସ୍ୱାସ୍ଥ୍ୟ ସାଧାରଣତଃ ଉତ୍ତମ ରହିବ। ବାଣୀ ଓ ଭାଷା ପ୍ରୟୋଗରେ ମାଧୁର୍ଯ୍ୟ ଆପଣଙ୍କୁ ନୂଆ କାର୍ଯ୍ୟସୂଚୀ ହାସଲ କରିବାରେ ସାହାଯ୍ୟ କରିବ। ଅନଲାଇନ୍ କ୍ରୟ ବିକ୍ରୟ, IT କ୍ଷେତ୍ର ଓ ସଞ୍ଚାର ମାଧ୍ୟମରେ କାମ କରୁଥିବା ଲୋକଙ୍କର ଆୟ ଦ୍ୱିଗୁଣିତ ହୋଇପାରେ। ଦୀର୍ଘ ଦିନର କୌଣସି ପୁରୁଣା ଆଇନଗତ କାଗଜପତ୍ରର ଗୁରୁତ୍ୱପୂର୍ଣ୍ଣ ସମାଧାନ ହୋଇଯିବ। ବନ୍ଧୁ ବାନ୍ଧବଙ୍କ ସହ ମନୋମାଳିନ୍ୟ ଥିଲେ ତାହା ଦୂର ହେବାର ସୁଯୋଗ ସୃଷ୍ଟି ହୋଇଛି। ଛୋଟ ପିଲାଙ୍କ ଚଞ୍ଚଳତା ଘରେ ଆନନ୍ଦ ଆଣିଦେବ। କୌଣସି ବିଶେଷ ବ୍ୟକ୍ତିଙ୍କ ପରାମର୍ଶ ଆପଣଙ୍କ ବ୍ୟବସାୟକୁ ଏକ ନୂତନ ଦିଗ ଦେଖାଇବ। ନିଜର ଦୃଢ଼ ଯୋଜନା ଯୋଗୁଁ ଆପଣ ଅଜାଣତରେ ହେବାକୁ ଥିବା କ୍ଷତିରୁ ବଞ୍ଚିଯିବେ। ଈଶ୍ୱରଙ୍କ ଦୟାଳୁ ପ୍ରତ୍ୟେକଟି କାର୍ଯ୍ୟରେ ଗତିଶୀଳତା ଦେଖାଦେବ।
ଶୁଭ ରଙ୍ଗ ରହିଛି ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ ରହିଛି ସକାଳ 9:30ରୁ 11ଟା ପର୍ଯ୍ୟନ୍ତ ଏବଂ ଶୁଭ ମୁହୂର୍ତ୍ତ ରହିଛି ଅର୍ଥାତ୍ ଅମୃତବେଳା ସକାଳ 7:30ରୁ 9ଟା ପର୍ଯ୍ୟନ୍ତ। ତେବେ ଆପଣଙ୍କ ପାଇଁ ପ୍ରତିକାର ରହିଛି, ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତୁ ଏବଂ କୌଣସି ଗାଈକୁ ସବୁଜ ଘାସ କିମ୍ବା ପନିପରିବା ଖାଇବାକୁ ଦିଅନ୍ତୁ, ସମସ୍ତ ଅରିଷ୍ଟ ଖଣ୍ଡନ ହେବ। ପରବର୍ତ୍ତୀ ରାଶି ରହିଛି କର୍କଟ ରାଶି। ହେ କର୍କଟ ରାଶିର ଜାତକଗଣ, ଶାସ୍ତ୍ରୀୟ ଜ୍ୟୋତିଷ୍ୟ ଗଣନା ଅନୁସାରେ ଆଜି ଷଷ୍ଠ ଭାବରେ ଚନ୍ଦ୍ରଙ୍କ ଶୁଭ ଗୋଚର ଯୋଗୁଁ ଆପଣଙ୍କର ସମସ୍ତ ଶତ୍ରୁ, ବିରୋଧୀ ଓ ପ୍ରତିଯୋଗୀମାନେ ପରାଜିତ ହେବେ। କର୍ମକ୍ଷେତ୍ରରେ ଆପଣଙ୍କର ନିଷ୍ଠାପର କାର୍ଯ୍ୟ ଦେଖି ବରିଷ୍ଠ ଅଧିକାରୀମାନେ ଅତ୍ୟନ୍ତ ପ୍ରସନ୍ନ ହେବେ ଏବଂ ଆପଣଙ୍କୁ ନୂଆ ଦାୟିତ୍ୱ ମିଳିପାରେ। ଅଟକି ରହିଥିବା ସରକାରୀ, ପ୍ରଶାସନିକ ଓ ଆଇନଗତ ମାମଲା ଗୁଡ଼ିକ ଆଜି ଆପଣଙ୍କ ପକ୍ଷରେ ସମାଧାନ ହୋଇଯିବ। ବ୍ୟବସାୟରେ ନୂଆ କୌଶଳ ଆପଣାଇ ଭବିଷ୍ୟତ ପାଇଁ ଏକ ବଡ଼ ସଫଳ ଯୋଜନା ପ୍ରସ୍ତୁତ କରିବେ। ଆର୍ଥିକ କାରବାରରେ ସଚେତନତା ଅବଲମ୍ବନ କଲେ ବିଶେଷ ଲାଭ ମିଳିବ। ବିଦ୍ୟାର୍ଥୀମାନେ ନିଜର ଦୃଢ଼ ଇଚ୍ଛାଶକ୍ତି ଦ୍ୱାରା କଠିନ ବିଷୟଗୁଡ଼ିକୁ ସହଜରେ ଆୟତ୍ତ କରିପାରିବେ। ସାମାଜିକ କାର୍ଯ୍ୟରେ ସକ୍ରିୟ ଯୋଗଦାନ କରି ନିଜର ପ୍ରତିଷ୍ଠା ଓ ପଦପଦବୀ ବୃଦ୍ଧି କରିବେ। ପୂର୍ବରୁ ଚାଲି ଆସୁଥିବା ଆର୍ଥିକ ସମସ୍ୟାର ଶେଷ ହେବ। ସ୍ୱାସ୍ଥ୍ୟ ସୁସ୍ଥ ରହିବ ଏବଂ ପୁରୁଣା ଶାରୀରିକ ସମସ୍ୟାରୁ ମୁକ୍ତି ମିଳିବ। ପାରିବାରିକ ଜୀବନ ସୁଖମୟ ହେବ ଏବଂ ଜୀବନସାଥୀଙ୍କ ସହଯୋଗ ଆପଣଙ୍କୁ ଚିନ୍ତାରୁ ମୁକ୍ତ ରଖିବ। ସନ୍ଧ୍ୟାରେ ଆନନ୍ଦପୂର୍ଣ୍ଣ ବାତାବରଣ ମଧ୍ୟରେ ସମୟ ବିତିବ। ମନୋବଳ ଏତେ ସୁଦୃଢ଼ ରହିବ ଯେ ଆପଣ କୌଣସି ବି ପ୍ରତିକୂଳ ପରିସ୍ଥିତିକୁ ସହଜରେ ନିଜ ସପକ୍ଷରେ ନେଇ ଆସିବେ। ଆପଣଙ୍କର ଗୁପ୍ତ ଶତ୍ରୁମାନେ ସ୍ୱତଃ ଆପଣଙ୍କ ପ୍ରଭାବ ଆଗରେ ନତମସ୍ତକ ହେବେ। ପୂର୍ବରୁ ସସ୍ପେଣ୍ଡ କିମ୍ବା ବନ୍ଦ ହୋଇ ଚାଲିଥିବା ସରକାରୀ ପ୍ରକଳ୍ପରୁ ପୁନର୍ବାର ସୁଫଳ ମିଳିବ। ନିଜର ସଞ୍ଚିତ ସମ୍ପତ୍ତି ବୃଦ୍ଧି କରିବା ପାଇଁ ଶୁଭ ସୁଯୋଗ ସୃଷ୍ଟି ହେବ। ମାନସିକ ସ୍ଥିରତା ଓ ଈଶ୍ୱର ବିଶ୍ୱାସ ଆପଣଙ୍କୁ ଆଧ୍ୟାତ୍ମିକ ଆଡ଼କୁ ଆକର୍ଷିତ କରିବ। ପାରିବାରିକ ଆବଶ୍ୟକତା ପୂରଣ କରିବାରେ ଆପଣ ସମର୍ଥ ହେବେ। ଦୂର ସମ୍ପର୍କୀୟଙ୍କ ଠାରୁ ଶୁଭ ସମ୍ବାଦ ପ୍ରାପ୍ତ ହୋଇପାରେ। ଶ୍ରୀ ଜଗନ୍ନାଥଙ୍କ କୃପାରୁ ପ୍ରତ୍ୟେକ କାର୍ଯ୍ୟରେ ସୁଫଳ ମିଳିବ। ତେବେ ଶୁଭ ରଙ୍ଗ ରହିଛି ଧଳା, ଶୁଭ ସଂଖ୍ୟା 2, ଶୁଭ ସମୟ ରହିଛି ଦ୍ୱିପହର 1:30ରୁ 3ଟା ପର୍ଯ୍ୟନ୍ତ। ତେବେ ଶୁଭ ବେଳା ଅର୍ଥାତ୍ ଶୁଭ ମୁହୂର୍ତ୍ତ ରହିଛି 10:30ରୁ 12ଟା ପର୍ଯ୍ୟନ୍ତ। ତେବେ ଆପଣଙ୍କ ପାଇଁ ପ୍ରତିକାର ରହିଛି, ଆଜି ସକାଳୁ ଶିବଲିଙ୍ଗରେ କ୍ଷୀର ଓ ଜଳ ଚଢ଼ାନ୍ତୁ ଏବଂ ଓମ୍ ସୋମାୟ ନମଃ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ଅରିଷ୍ଟ ଖଣ୍ଡନ ହେବ। ପରବର୍ତ୍ତୀ ରାଶି ରହିଛି ସିଂହ ରାଶି। ହେ ସିଂହ ରାଶିର ବ୍ୟକ୍ତିବିଶେଷ, ଶାସ୍ତ୍ରୀୟ ଜ୍ୟୋତିଷ୍ୟ ଗଣନା ଅନୁସାରେ ଆଜି ପଞ୍ଚମ ଭାବରେ ସୂର୍ଯ୍ୟଙ୍କ ଦିବ୍ୟ ପ୍ରଭାବ ଯୋଗୁଁ ଆପଣଙ୍କ ପ୍ରତିଭା, ଚିନ୍ତନ, ନିଷ୍ପତ୍ତି କ୍ଷମତା ଓ ଜ୍ଞାନର ସମ୍ପୂର୍ଣ୍ଣ ବିକାଶ ହେବ। ସନ୍ତାନ ପକ୍ଷରୁ କୌଣସି ବଡ଼ ଶୁଭ ସମ୍ବାଦ ମିଳିବା ଯୋଗୁଁ ପରିବାରରେ ଖୁସିର ମାହୋଲ ଛାଇଯିବ। କର୍ମକ୍ଷେତ୍ରରେ ଆପଣଙ୍କ ନେତୃତ୍ୱ ଓ ସଠିକ ନିଷ୍ପତ୍ତିକୁ ସମସ୍ତ ବରିଷ୍ଠ କର୍ମଚାରୀ ଆଦରର ସହ ଗ୍ରହଣ କରିବେ। ବ୍ୟବସାୟୀମାନେ ନୂଆ ସୁଯୋଗର ଫାଇଦା ଉଠାଇ ବହୁତ ବଡ଼ ଆର୍ଥିକ ଲାଭ ହାସଲ କରିବେ। କ୍ରୀଡ଼ା, କଳା, ସଙ୍ଗୀତ, ମନୋରଞ୍ଜନ ଓ ଗଣମାଧ୍ୟମ କ୍ଷେତ୍ରରେ ଜଡ଼ିତ ଲୋକଙ୍କୁ ଆଜି ବଡ଼ ସଫଳତା ଓ ସାର୍ବଜନୀନ ପ୍ରଶଂସା ମିଳିବ। ଆର୍ଥିକ ନିବେଶ ପାଇଁ ଦିନଟି ଅତ୍ୟନ୍ତ ଶୁଭ ଓ ହଠାତ୍ ଅପ୍ରତ୍ୟାଶିତ ଧନପ୍ରାପ୍ତିର ଯୋଗ ରହିଛି। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କ ପ୍ରଭାବ ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନଙ୍କର ଏକାଗ୍ରତା ବୃଦ୍ଧି ପାଇବ ଏବଂ ସେମାନେ ପ୍ରତିଯୋଗିତାରେ ଆଗରେ ରହିବେ। ପ୍ରେମ ସମ୍ପର୍କ ଅଧିକ ମଜବୁତ ହେବ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ସୁସ୍ଥ ରହିବ ଏବଂ ମନରେ ଅତ୍ୟଧିକ ଉତ୍ସାହ ଭରି ରହିବ। ନୂତନ ପ୍ରକଳ୍ପ କିମ୍ବା ଡିଜିଟାଲ ମିଡ଼ିଆ ଯୋଜନା ଆରମ୍ଭ କରିବା ପାଇଁ ଆଜିର ଦିନଟି ଅତ୍ୟନ୍ତ ଅନୁକୂଳ ଅଟେ। ସରକାରୀ ଦପ୍ତରରୁ କୌଣସି ବିଶେଷ ସମର୍ଥନ କିମ୍ବା ପୁରସ୍କାର ମିଳିପାରେ। ଆପଣଙ୍କ ନିଷ୍ପତ୍ତି ଯୋଗୁଁ କୃତକାର୍ଯ୍ୟ ହୋଇନଥିବା ସଂସ୍ଥା ମଧ୍ୟ ନୂତନ ଜୀବନ ପାଇବ। କୌଣସି ନୂଆ ସହଯୋଗୀଙ୍କ ସହିତ ଯୁଗ୍ମ ଭାବେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇପାରନ୍ତି। ଛାତ୍ରଛାତ୍ରୀମାନେ ସେମାନଙ୍କ ଗୁରୁ କିମ୍ବା ମାର୍ଗଦର୍ଶକଙ୍କ ପ୍ରଶଂସା ଅର୍ଜନ କରିବେ। ସାଂଗଠନିକ କାର୍ଯ୍ୟରେ ଆପଣଙ୍କ ଆଦେଶକୁ ସମସ୍ତେ ମାନିବେ। ନିଜର ଦ୍ରବ୍ୟ ଓ ସମ୍ପତ୍ତି ସୁରକ୍ଷିତ ରହିବ। ଗ୍ରହପତି ସୂର୍ଯ୍ୟଙ୍କ ଆଶୀର୍ବାଦରୁ ସାମାଜିକ ପ୍ରତିଷ୍ଠା ନୂଆ ଶୀର୍ଷ ସ୍ପର୍ଶ କରିବ। ଶୁଭ ରଙ୍ଗ ରହିଛି କେଶରୀ, ଶୁଭ ସଂଖ୍ୟା 1, ଶୁଭ ସମୟ ରହିଛି ସକାଳ 7:30ରୁ 9ଟା ପର୍ଯ୍ୟନ୍ତ। ଶୁଭ ମୁହୂର୍ତ୍ତ ଅର୍ଥାତ୍ ଅମୃତବେଳା ସକାଳ 9ଟାରୁ 10:30 ପର୍ଯ୍ୟନ୍ତ। ଏବଂ ଆପଣଙ୍କ ପାଇଁ ପ୍ରତିକାର ରହିଛି, ଆଜି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଏହାଦ୍ୱାରା ଅରିଷ୍ଟ ଖଣ୍ଡନ ହେବ। ପରବର୍ତ୍ତୀ ରାଶି ରହିଛି କନ୍ୟା ରାଶି। ହେ କନ୍ୟା ରାଶିର ଜାତକଗଣ, ଶାସ୍ତ୍ରୀୟ ଜ୍ୟୋତିଷୀୟ ଗଣନା ଅନୁସାରେ ଆଜି ଚତୁର୍ଥ ଭାବରେ ଶୁଭ ଗ୍ରହଙ୍କ ଗୋଚର ଯୋଗୁଁ ସୁଖ ସମ୍ପତ୍ତି, ବାହନ ସୁଖ, ସାଂସାରିକ ଆନନ୍ଦ ଓ ଗୃହ ଶାନ୍ତି ବୃଦ୍ଧି ପାଇବ। ଜମିଜମା, ଗୃହ ନିର୍ମାଣ କିମ୍ବା ବାହନ କ୍ରୟ କରିବା ପାଇଁ ଯୋଜନା କରୁଥିଲେ ଆଜିର ଦିନଟି ଅତ୍ୟନ୍ତ ଅନୁକୂଳ ଅଟେ। କର୍ମକ୍ଷେତ୍ରରେ ଆପଣଙ୍କ ପରିଶ୍ରମର ସୁଫଳ ମିଳିବ ଏବଂ ବରିଷ୍ଠ ଅଧିକାରୀମାନେ ଆପଣଙ୍କୁ ପ୍ରଶଂସା କରିବେ। ବ୍ୟବସାୟରେ ନୂଆ ନିବେଶ କରିବା ପାଇଁ ଆଜି ନିଆଯାଇଥିବା ନିଷ୍ପତ୍ତି ଆଗାମୀ ଦିନରେ ପ୍ରଚୁର ଲାଭ ଦେବ। ମାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ ଏବଂ ତାଙ୍କ ଆଶୀର୍ବାଦରୁ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଗୃହସଜ୍ଜା ପାଇଁ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ସଫଳତା ପାଇଁ ଅଧ୍ୟାପକଙ୍କ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ପାଇବେ। ପାରିବାରିକ ସମ୍ପର୍କରେ ନିବିଡ଼ତା ଆସିବ ଏବଂ ସନ୍ଧ୍ୟାରେ ମନୋରଞ୍ଜନପୂର୍ଣ୍ଣ ସମୟ ବିତାଇବେ। ଆର୍ଥିକ ନେଣଦେଣରେ ସଫଳତା ମିଳିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ ଏବଂ ମାନସିକ ସ୍ତରରେ ଆପଣ ଶାନ୍ତି ଅନୁଭବ କରିବେ। ଗୃହରେ ବାତାବରଣ ମଧୁର ଓ ଶାନ୍ତି ରହିବ, ଯାହା ଆପଣଙ୍କ କାର୍ଯ୍ୟ କରିବାର କ୍ଷମତାକୁ ବଢ଼ାଇଦେବ। ସ୍ଥାବର ସମ୍ପତ୍ତି କ୍ରୟ କରିବା କିମ୍ବା ନୂଆ ଘର ଭଡ଼ା ଦେବା ପାଇଁ ଯୋଜନା କରୁଥିଲେ ସଫଳ ମିଳିବ। ନିଜର ଦୃଢ଼ ଯୋଗାଯୋଗ କୌଶଳ ବଳରେ ବିରୋଧୀମାନଙ୍କୁ ନିଶ୍ଚେତକ କରିବେ। ଆଜି କୌଣସି ଦୀର୍ଘମିଆଦୀ ସୋସିଆଲ ମିଡ଼ିଆ ପ୍ରୋଜେକ୍ଟ କିମ୍ବା ନୂଆ ନିବେଶ ପାଇଁ ଶୁଭ ମୁହୂର୍ତ୍ତ ପ୍ରାପ୍ତ ହେବ। ବାପା ମାଙ୍କ ଗ୍ରହଣୀୟ ଉପଦେଶ ଆପଣଙ୍କୁ ସଫଳତାର ଦିଗ ଦେଖାଇବ। କୌଣସି ପୁରୁଣା ବାକି ରହିଥିବା ସରକାରୀ ଟିକସ କିମ୍ବା ଦେୟ ପରିଶୋଧ କରିପାରିବେ। ମନ ଭିତରେ ରହିଥିବା ଅହେତୁକ ଚିନ୍ତା ସୂର୍ଯ୍ୟୋଦୟ ସହ ଦୂର ହେବ। ଈଶ୍ୱରଙ୍କ ଦୟାରୁ ଦିନଟିରେ ଉନ୍ନତିର ବାତାବରଣ ରହିବ। ଶୁଭ ରଙ୍ଗ ରହିଛି ହାଲୁକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ ରହିଛି ଦ୍ୱିପହର 12ଟାରୁ 1:03 ପର୍ଯ୍ୟନ୍ତ। ଆପଣଙ୍କ ପାଇଁ ମାହେନ୍ଦ୍ର ବେଳା ରହିଛି ସକାଳ 10ଟା 30ରୁ 12ଟା ପର୍ଯ୍ୟନ୍ତ। ତେବେ ଆପଣଙ୍କ ପାଇଁ ପ୍ରତିକାର ରହିଛି, ଭଗବାନ ଗଣେଶଙ୍କ ପାଖରେ ଦୁର୍ବା ଚଢ଼ାନ୍ତୁ ଏବଂ ଓମ୍ ଗଣପତୟ ନମ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ଅରିଷ୍ଟ ଖଣ୍ଡନ ହେବ। ତେବେ ପରବର୍ତ୍ତୀ ରାଶି ରହିଛି ତୁଳା ରାଶି। ହେ ତୁଳା ରାଶିର ବ୍ୟକ୍ତିବିଶେଷ, ଶାସ୍ତ୍ରୀୟ ଜ୍ୟୋତିଷୀୟ ଗଣନା ଅନୁସାରେ ଆଜି ଦ୍ୱିତୀୟ ଭାବରେ ଶୁକ୍ର ଓ ଚନ୍ଦ୍ରଙ୍କ ଶୁଭ ଗୋଚର ଯୋଗୁଁ ଆପଣଙ୍କ ପରାକ୍ରମ, ସାହସ, ଆତ୍ମବିଶ୍ୱାସ ଓ ପ୍ରଭାବ ଯଥେଷ୍ଟ ବୃଦ୍ଧି ପାଇବ। ଛୋଟ ଦୂରତାର ଯାତ୍ରା ଆପଣଙ୍କ କ୍ୟାରିୟର ଓ ବ୍ୟବସାୟ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହେବ। ଭାଇ ଭଉଣୀଙ୍କ ସମ୍ପୂର୍ଣ୍ଣ ସହଯୋଗ ମିଳିବା ଦ୍ୱାରା ଆପଣଙ୍କର ଅଟକି ରହିଥିବା ପାରିବାରିକ କାମ ଶୀଘ୍ର ପୂରଣ ହେବ। ଚାକିରି କ୍ଷେତ୍ରରେ ନୂଆ ଦାୟିତ୍ୱ କିମ୍ବା ବେତନ ବୃଦ୍ଧିର ସମ୍ଭାବନା ଅତ୍ୟନ୍ତ ପ୍ରବଳ ରହିଛି। ବ୍ୟବସାୟୀମାନେ ନୂଆ ଯୋଜନା ଆରମ୍ଭ କରି ବଜାରରେ ନିଜର ସୁନାମ ବୃଦ୍ଧି କରିବେ। ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ବିଭିନ୍ନ ସୂତ୍ରରୁ ଆୟର ସ୍ରୋତ ବୃଦ୍ଧି ପାଇବ। କଳା, ସାହିତ୍ୟ, ସଞ୍ଚାର ଓ ସୃଜନଶୀଳ କାର୍ଯ୍ୟରେ ଜଡ଼ିତ ଲୋକଙ୍କୁ ବିଶେଷ ସଫଳତା ମିଳିବ। ବିଦ୍ୟାର୍ଥୀମାନେ ନିଜ କଠିନ ପରିଶ୍ରମ ଯୋଗୁଁ ପରୀକ୍ଷାରେ ଆଶାଜନକ ଫଳ ପ୍ରାପ୍ତ କରିବେ। ଜୀବନସାଥୀଙ୍କ ସହଯୋଗ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଅଗ୍ରସର ହେବାକୁ ସାହାଯ୍ୟ କରିବ। ଶତ୍ରୁମାନେ ସ୍ୱତଃ ପ୍ରଭାବହୀନ ହୋଇପଡ଼ିବେ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବେ ଉତ୍ତମ ରହିବ। ଆଜି ଆପଣଙ୍କ ଭିତରେ ଥିବା ସୃଜନଶୀଳତା ଓ ନିଷ୍ଠା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବ। ଫ୍ୟାସନ୍ ଡିଜାଇନ୍, କମ୍ପ୍ୟୁଟର ଆପ୍ଲିକେସନ୍ ଓ ଭିଡ଼ିଓ ସମ୍ପାଦନା ପରି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷଙ୍କୁ ବିଶେଷ ଆର୍ଥିକ ମୁନାଫା ପ୍ରାପ୍ତ ହେବ। ନୂତନ ଯୋଗାଯୋଗ ଦ୍ୱାରା ବ୍ୟବସାୟର ନୂଆ ଦିଗ ଉନ୍ମୋଚିତ ହେବ। ପଡ଼ୋଶୀ କିମ୍ବା ସମ୍ପର୍କୀୟଙ୍କ ସହ ଚାଲିଥିବା ଦୀର୍ଘ ମନୋମାଳିନ୍ୟ ସମାପ୍ତ ହେବ। ନିଜର ନମ୍ର ଆଚରଣ ଯୋଗୁଁ ସମସ୍ତଙ୍କର ପ୍ରିୟପାତ୍ର ହେବେ। ନୂଆ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଆର୍ଥିକ ଯୋଜନା ଆରମ୍ଭ କରିବା ପାଇଁ ଶୁଭ ଯୋଗ ରହିଛି। ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଏବେ ଶୁଭ ରଙ୍ଗ ରହିଛି ରୂପେଲି, ଶୁଭ ସଂଖ୍ୟା 6, ଶୁଭ ସମୟ ରହିଛି ଦ୍ୱିପହର 3ଟାରୁ 4ଟା 30 ପର୍ଯ୍ୟନ୍ତ ଏବଂ ଆପଣଙ୍କ ପାଇଁ ଅମୃତବେଳା ରହିଛି ସକାଳ 8ଟାରୁ 9ଟା 30 ପର୍ଯ୍ୟନ୍ତ। ତେବେ ପ୍ରତିକାର ରହିଛି, ମା ସରସ୍ୱତୀ କିମ୍ବା ମା ଲକ୍ଷ୍ମୀଙ୍କ ନିକଟରେ ଧଳା ଫୁଲ ଚଢ଼ାନ୍ତୁ ଏବଂ ଓମ୍ ଶୁକ୍ରାୟ ନମ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ଅରିଷ୍ଟ ଖଣ୍ଡନ ହେବ। ତେବେ ପରବର୍ତ୍ତୀ ରାଶି ରହିଛି ବିଛା ରାଶି। ହେ ବିଛା ରାଶିର ଜାତକଗଣ, ଶାସ୍ତ୍ରୀୟ ଜ୍ୟୋତିଷୀୟ ଗଣନା ଅନୁସାରେ ଆଜି ଦ୍ୱିତୀୟ ଭାବରେ ଗ୍ରହଙ୍କ ଅନୁକୂଳ ସଂଯୋଗ ଯୋଗୁଁ ଆପଣଙ୍କ ଆର୍ଥିକ ଅଭିବୃଦ୍ଧି, କୁଟୁମ୍ବ ସୁଖ ଓ ବାଣୀରେ ଶୁଭତା ଆସିବ। ଆପଣଙ୍କର ଚାତୁରତା ଯୋଗୁଁ ସମସ୍ତ ବିଗିଡ଼ି ଯାଇଥିବା କାର୍ଯ୍ୟ ଆଜି ସହଜରେ ସମ୍ପୂର୍ଣ୍ଣ ହୋଇଯିବ। ବ୍ୟବସାୟରେ ଦୀର୍ଘ ଦିନରୁ ବୁଡ଼ି ରହିଥିବା କିମ୍ବା ଅଟକି ରହିଥିବା ଟଙ୍କା ଫେରିପାଇ ଆପଣ ଆନନ୍ଦିତ ହେବେ। କର୍ମକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟଦକ୍ଷତା ସମସ୍ତଙ୍କ ଦ୍ୱାରା ବିଶେଷ ଭାବେ ପ୍ରଶଂସିତ ହେବ। ପାରିବାରିକ ସମସ୍ୟାର ସମାଧାନ ହୋଇ ଗୃହରେ।
ହସ ଖୁସି ଓ ଶାନ୍ତିର ପରିବେଶ ଭରିଯିବ। ବ୍ୟାଙ୍କିଂ, ସଞ୍ଚୟ ଓ ନିବେଶ କ୍ଷେତ୍ରରେ ନିଆଯାଇଥିବା ନିଷ୍ପତ୍ତି ଫଳପ୍ରଦ ହେବ। ବିଦ୍ୟାର୍ଥୀମାନେ ଅଧ୍ୟୟନରେ ଏକାଗ୍ରତା ବଜାୟ ରଖି ପରୀକ୍ଷାରେ ଉଚ୍ଚ ଫଳାଫଳ ହାସଲ କରିବେ। ସୁସ୍ୱାଦୁ ଭୋଜନ ଓ ସୁଖ ସମ୍ଭୋଗର ଯୋଗ ରହିଛି। ନୂଆ ସମ୍ପତ୍ତି କିମ୍ବା ସୁନା ଗହଣା ନିବେଶ ପାଇଁ ଦିନଟି ଅତ୍ୟନ୍ତ ଶୁଭ ଅଟେ। ସ୍ୱାସ୍ଥ୍ୟ ସୁସ୍ଥ ରହିବ ଏବଂ ମନରେ ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଧନ ଭଣ୍ଡାରରେ ବୃଦ୍ଧି ଘଟିବ ଏବଂ ନିବେଶ ସମ୍ବନ୍ଧୀୟ ଯୋଜନାରୁ ଭଲ ମୁନାଫା ଅର୍ଜନ କରିବେ। ଯଦି ଆପଣ କୌଣସି ପୁରୁଣା ସୁନା କିମ୍ବା ସମ୍ପତ୍ତି ବିକ୍ରି କରିବାକୁ ଚାହୁଁଛନ୍ତି, ଆଜି ଆପଣଙ୍କୁ ଲାଭଜନକ କ୍ରେତା ମିଳିବେ। ପାରିବାରିକ ସଦସ୍ୟମାନେ ଆପଣଙ୍କ ଚିନ୍ତାଧାରାକୁ ସମ୍ମାନ ଦେବେ। କୌଣସି ନୂଆ ଆସବାବପତ୍ର କିମ୍ବା ଗୃହସଜ୍ଜା ସାମଗ୍ରୀ କିଣିପାରନ୍ତି। ନିଜର ଦୃଢ଼ ଆତ୍ମବିଶ୍ୱାସ ଯୋଗୁଁ କାର୍ଯ୍ୟସ୍ଥଳରେ ପ୍ରତ୍ୟେକ ଆହ୍ୱାନକୁ ସହଜରେ ପାରି ହୋଇଯିବେ। ଛୋଟ ଦୂରତାର ସୁଖଦ ଯାତ୍ରା ଯୋଗୁଁ ମାନସିକ ସ୍ତରରେ ସଜାଗ ଓ ତାଜା ଅନୁଭବ କରିବେ। ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ପାରିବାରିକ ଜୀବନକୁ ସୁଖପ୍ରଦ କରିନେବେ। ତେବେ ଶୁଭ ରଙ୍ଗ ରହିଛି ଗାଢ଼ ଲାଲ, ଶୁଭ ସଂଖ୍ୟା 9, ଶୁଭ ସମୟ ରହିଛି ସକାଳ 10ଟା 30ରୁ 12ଟା ପର୍ଯ୍ୟନ୍ତ। ଶୁଭ ବେଳା ଅର୍ଥାତ୍ ଶୁଭ ମୁହୂର୍ତ୍ତ ରହିଛି 7ଟା 15ରୁ 8ଟା 45 ପର୍ଯ୍ୟନ୍ତ। ତେବେ ଆପଣଙ୍କ ପାଇଁ ପ୍ରତିକାର ରହିଛି, ସକାଳେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ଏହାଦ୍ୱାରା ଅରିଷ୍ଟ ଖଣ୍ଡନ ହେବ। ପରବର୍ତ୍ତୀ ରାଶି ରହିଛି ଧନୁରାଶି। ହେ ଧନୁରାଶିର ବ୍ୟକ୍ତିବିଶେଷ, ଶାସ୍ତ୍ରୀୟ ଜ୍ୟୋତିଷୀୟ ଗଣନା ଅନୁସାରେ ଆଜି ଗୁରୁବାର ଦିନଟି ନିଜ ରାଶିରେ ଦେବଗୁରୁ ବୃହସ୍ପତିଙ୍କ ଶୁଭ ପ୍ରଭାବ ଯୋଗୁଁ ଆପଣଙ୍କ ବ୍ୟକ୍ତିତ୍ୱ ଅତ୍ୟନ୍ତ ମହିମାମୟ, ଆକର୍ଷଣୀୟ ଓ ତେଜମୟ ରହିବ। ମନରେ ସକାରାତ୍ମକ ଚିନ୍ତା, ସାହସ, ଧୈର୍ଯ୍ୟ ଓ ନୂଆ ଆଶାର ଉଚ୍ଚ ପ୍ରଭାବ ଭରି ଉଠିବ। କର୍ମକ୍ଷେତ୍ରରେ ସମସ୍ତ ବାଧାବିଘ୍ନ ଦୂର ହୋଇ ଆପଣଙ୍କୁ ବଡ଼ ସଫଳତା, ସମ୍ମାନ ଓ ପ୍ରଶଂସା ମିଳିବ। ବ୍ୟବସାୟୀମାନେ ନୂଆ ନିବେଶ ଓ ବ୍ୟବସାୟିକ ସମ୍ପ୍ରସାରଣ କରି ବଜାରରେ ବିଶାଳ ଲାଭ ହାସଲ କରିବେ। ସାମାଜିକ ପ୍ରତିଷ୍ଠା, ପଦପଦବୀ ଓ ଲୋକପ୍ରିୟତା ଯଥେଷ୍ଟ ବୃଦ୍ଧି ପାଇବ। ଧାର୍ମିକ ଓ ପରୋପକାରୀ କାର୍ଯ୍ୟରେ ମନ ବଳିବ। ବିଦ୍ୟାର୍ଥୀମାନେ ନିଜର ଦୃଢ଼ ସଂକଳ୍ପ ଯୋଗୁଁ ସଫଳତାର ଶୀର୍ଷରେ ପହଞ୍ଚିବେ। ପାରିବାରିକ ଜୀବନ ଆନନ୍ଦମୟ ରହିବ ଏବଂ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟସୂଚୀ ସ୍ଥିର ହେବ। ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଆଗକୁ ନେବ। ଦୀର୍ଘମିଆଦୀ ଯୋଜନାରେ ସଫଳ ମିଳିବ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବେ ଉତ୍ତମ ରହିବ। ଗୁରୁବାର ଦିନ ସ୍ୱୟଂ ଦେବଗୁରୁ ବୃହସ୍ପତିଙ୍କ କୃପା ଯୋଗୁଁ ଆପଣଙ୍କ ସମସ୍ତ ଅଧୁରା ଯୋଜନା ସଫଳ ରୂପାୟନ ହେବ। କର୍ମସଂସ୍ଥାନରେ ଆପଣଙ୍କର ପଦପଦବୀ ବୃଦ୍ଧି ପାଇବ କିମ୍ବା କୌଣସି ଉଚ୍ଚ ପ୍ରଶାସନିକ ଦାୟିତ୍ୱ ମିଳିବ। ଶିକ୍ଷା, ଜ୍ୟୋତିଷ୍ୟ ଶାସ୍ତ୍ରୀୟ ଗବେଷଣା ଓ କାଉନସିଲିଂ, ପ୍ରଶାସନିକ ସେବାରେ ଜଡ଼ିତ ବ୍ୟକ୍ତିମାନଙ୍କର ଲୋକପ୍ରିୟତା ଦ୍ୱିଗୁଣିତ ହେବ। ଧାର୍ମିକ କାର୍ଯ୍ୟାନୁଷ୍ଠାନରେ ପରିବାର ପ୍ରଧାନ ଭୂମିକା ଗ୍ରହଣ କରିବେ। ଧନ ପ୍ରାପ୍ତିର ନୂଆ ମାର୍ଗ ଖୋଲିବ। ନିଜର ଜୀବନସାଥୀ ଆପଣଙ୍କ ପ୍ରତ୍ୟେକ ନିଷ୍ପତ୍ତିକୁ ଆଦରର ସହ ଗ୍ରହଣ କରିବେ। ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ସାମୂହିକ ବିକାଶ ଓ ଆଧ୍ୟାତ୍ମିକ ଶାନ୍ତି ଅନୁଭୂତ ହେବ। ଶୁଭ ରଙ୍ଗ ରହିଛି ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ ରହିଛି ଦ୍ୱିପହର 2ଟାରୁ 3ଟା 30 ପର୍ଯ୍ୟନ୍ତ। ଆପଣଙ୍କ ପାଇଁ ଅମୃତ ବେଳା ରହିଛି ସକାଳ 10ଟାରୁ 11ଟା 30 ପର୍ଯ୍ୟନ୍ତ। ତେବେ ପ୍ରତିକାର ରହିଛି, ଶ୍ରୀ ଜଗନ୍ନାଥଙ୍କ ନିକଟରେ ହଳଦିଆ ଫୁଲ ଚଢ଼ାନ୍ତୁ ଏବଂ ଓମ୍ ବ୍ରହ୍ମଣେ ନମ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ଅରିଷ୍ଟ ଖଣ୍ଡନ ହେବ। ପରବର୍ତ୍ତୀ ରାଶି ରହିଛି ମକର ରାଶି। ହେ ମକର ରାଶିର ଜାତକଗଣ, ଶାସ୍ତ୍ରୀୟ ଜ୍ୟୋତିଷୀୟ ଗଣନା ଅନୁସାରେ ଆଜି ଦ୍ୱାଦଶ ଭାବରେ ଶନିଦେବଙ୍କ ସ୍ଥିତି ଯୋଗୁଁ ବୈଦେଶିକ ସମ୍ପର୍କ, ରପ୍ତାନି, ଆମଦାନୀ, ଦୂର ସ୍ଥାନର ବ୍ୟବସାୟ ଓ ବିଦେଶ ସହ ଜଡ଼ିତ କାର୍ଯ୍ୟରୁ ବିଶେଷ ଲାଭ ମିଳିବ। ବିଦେଶ ଯାତ୍ରା କିମ୍ବା ବୈଦେଶିକ ବ୍ୟବସାୟରେ ଜଡ଼ିତ ଥିବା ଲୋକଙ୍କ ପାଇଁ ଆଜି ବଡ଼ ସୁଯୋଗ ଆସିବ। କର୍ମକ୍ଷେତ୍ରରେ ଆପଣଙ୍କ ଧୈର୍ଯ୍ୟ, ଅନୁଶାସନ ଓ ନିରବଚ୍ଛିନ୍ନ ପରିଶ୍ରମ ଯୋଗୁଁ ସମସ୍ତ କାର୍ଯ୍ୟ ସଫଳ ହେବ। ବ୍ୟବସାୟୀମାନେ ନୂଆ କୌଶଳ ଆପଣାଇ ନିଜର ବ୍ୟବସାୟୀ ସମ୍ପ୍ରସାରଣ କରିବାରେ ସଫଳ ହେବେ। ଆଜି କିଛି ଅପ୍ରତ୍ୟାଶିତ ଖର୍ଚ୍ଚ ହୋଇପାରେ, ମାତ୍ର ତାହା ଆପଣଙ୍କ ଭବିଷ୍ୟତ ହିତ ପାଇଁ ଅଟେ। ଗୃହ ଓ ସମ୍ପତ୍ତି ବୃଦ୍ଧି ପାଇଁ ଫଳପ୍ରଦ ହେବ। ବିଦ୍ୟାର୍ଥୀମାନେ ନିଜର ଲକ୍ଷ୍ୟ ପୂରଣ ପାଇଁ ଅଧିକ ପରିଶ୍ରମ କଲେ ଶୁଭ ଫଳ ପାଇବେ। ପାରିବାରିକ ମନୋମାଳିନ୍ୟ ଦୂର ହୋଇ ପରିବାରରେ ଆପୋଷ ବୁଝାମଣା ଆସିବ। ଆଇନଗତ କାର୍ଯ୍ୟରେ ନିଜ ପକ୍ଷ ମଜବୁତ ରହିବ। ଅନାବଶ୍ୟକ ଚିନ୍ତାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ ଏବଂ ସମୟରେ ବିଶ୍ରାମ ନିଅନ୍ତୁ। ପରିଶ୍ରମ ଓ ସମୟ ପାଳନ ଆପଣଙ୍କ ବିଜୟର ମୁଖ୍ୟ ଚାବିକାଠି ହେବ। ଅଧିକ ବୋଝ କାମ ଯୋଗୁଁ ଆରମ୍ଭରେ କ୍ଳାନ୍ତି ଅନୁଭବ କଲେ ବି ସନ୍ଧ୍ୟା ସୁଦ୍ଧା ସମସ୍ତ କାମ ଶେଷ ହୋଇଯିବ। ମଲ୍ଟି ନ୍ୟାସନାଲ କମ୍ପାନୀ କିମ୍ବା ଦୂରସ୍ଥ ସହର ସହ ଚାଲିଥିବା କାରବାରରୁ ବିଶେଷ ଆର୍ଥିକ ଆଗମନ ଦେଖିବାକୁ ମିଳିବ। କୌଣସି ପୁରୁଣା ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ଧାର୍ମିକ ନିବେଶ କିମ୍ବା ଦାନ ଧର୍ମରେ ଅର୍ଥ ବ୍ୟୟ ହୋଇପାରେ, ଯାହା ମାନସିକ ସନ୍ତୋଷ ପ୍ରଦାନ କରିବ। ନିଜର ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ। ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତ ବାଧା ହଟିଯିବ। ଶୁଭ ରଙ୍ଗ ରହିଛି ନୀଳ, ଶୁଭ ସଂଖ୍ୟା 8, ଶୁଭ ସମୟ ରହିଛି ସକାଳ 11ଟାରୁ 12ଟା 30 ପର୍ଯ୍ୟନ୍ତ। ଆଜିର ମାହେନ୍ଦ୍ର ବେଳା ରହିଛି ସକାଳ 8ଟା 30ରୁ 10ଟା ପର୍ଯ୍ୟନ୍ତ। ଆପଣଙ୍କ ପାଇଁ ପ୍ରତିକାର ରହିଛି, ସକାଳେ ଶ୍ରୀ ଜଗନ୍ନାଥ କିମ୍ବା ଶନିଦେବଙ୍କ ନିକଟରେ ତେଲ ଦୀପ ଜାଳନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ଅରିଷ୍ଟ ଖଣ୍ଡନ ହେବ। ତେବେ ପରବର୍ତ୍ତୀ ରାଶି ରହିଛି କୁମ୍ଭ ରାଶି। ହେ କୁମ୍ଭ ରାଶିର ବ୍ୟକ୍ତିବିଶେଷ, ଶାସ୍ତ୍ରୀୟ ଜ୍ୟୋତିଷୀୟ ଗଣନା ଅନୁସାରେ ଆଜି ଏକାଦଶ ଭାବରେ ଗୁରୁ ଓ ସୂର୍ଯ୍ୟଙ୍କ ଅତ୍ୟନ୍ତ ଶୁଭ ଯୋଗ ଯୋଗୁଁ ଆପଣଙ୍କର ପ୍ରଚୁର ଲାଭ, ଆୟ ବୃଦ୍ଧି ଓ ସର୍ବବ୍ୟାପୀ ସଫଳତା ହାସଲ ହେବ। ଆଜି ଆପଣଙ୍କର ପରାକ୍ରମ, ସାହସ, ଧୈର୍ଯ୍ୟ ଓ ନିଷ୍ଠା ଶୀର୍ଷରେ ବଜାୟ ରହିବ। ଛୋଟ ଦୂରତାର ଯାତ୍ରା ଆପଣଙ୍କ କ୍ୟାରିୟର, ବ୍ୟବସାୟ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହେବ। ଭାଇ ଭଉଣୀଙ୍କ ସମ୍ପୂର୍ଣ୍ଣ ସହଯୋଗ ମିଳିବା ଦ୍ୱାରା ଅଟକିଥିବା ପାରିବାରିକ କାମ ପୂରଣ ହେବ। ଚାକିରି କ୍ଷେତ୍ରରେ ପଦୋନ୍ନତି କିମ୍ବା ବେତନ ବୃଦ୍ଧିର ସମ୍ଭାବନା ଅତ୍ୟନ୍ତ ପ୍ରବଳ ରହିଛି। ସାମାଜିକ ପ୍ରତିଷ୍ଠା, ପଦପଦବୀ ଓ ଲୋକପ୍ରିୟତା ଯଥେଷ୍ଟ ବୃଦ୍ଧି ପାଇବା ଯୋଗୁଁ ଆନନ୍ଦିତ ହେବେ। ବ୍ୟବସାୟୀମାନେ ନୂଆ ଯୋଜନା ଆରମ୍ଭ କରି ବଜାରରେ ନିଜର ପ୍ରଭାବ ବିସ୍ତାର କରିବେ। ଆର୍ଥିକ ସ୍ଥିତି ଯଥେଷ୍ଟ ମଜବୁତ ହେବ ଏବଂ ଅପ୍ରତ୍ୟାଶିତ ସୂତ୍ରରୁ ଧନ ପ୍ରାପ୍ତି ହେବ। କ୍ରୀଡ଼ା, ଗଣମାଧ୍ୟମ, ସୂଚନା ପ୍ରଯୁକ୍ତି ଓ ଯୋଗାଯୋଗ କ୍ଷେତ୍ରରେ ଥିବା ଲୋକଙ୍କୁ ବଡ଼ ସଫଳତା ମିଳିବ। ବିଦ୍ୟାର୍ଥୀମାନେ ନିଜ କଠିନ ପରିଶ୍ରମ ଯୋଗୁଁ ପରୀକ୍ଷାରେ ଆଶାଜନକ ଫଳ ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟ ଅତ୍ୟନ୍ତ ଉତ୍ତମ ରହିବ ଏବଂ ମନରେ ନୂଆ ଆଶା ଓ ଉତ୍ସାହ ଭରି ରହିବ। ପରିବାରରେ ଶୁଭ ଓ ମାଙ୍ଗଳିକ କାର୍ଯ୍ୟସୂଚୀ ସ୍ଥିର ହେବା ଯୋଗୁଁ ହସଖୁସି ରହିବ। ଜୀବନସାଥୀଙ୍କ ସହଯୋଗ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଅଗ୍ରସର ହେବାକୁ ପ୍ରେରଣା ଦେବ। ଏକାଦଶ ଭାବ ହେଉଛି ଲାଭ ଭାବ। ସେଥିପାଇଁ ଆଜି ଆପଣ ଯେଉଁ କ୍ଷେତ୍ରରେ ହାତ ଦେବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ସୁପରିଚିତ ପ୍ରତିଭାର ବିକାଶ ଘଟିବ। କୌଣସି ବଡ଼ ବାଣିଜ୍ୟିକ ସଂଘ ସହ ଚୁକ୍ତିବଦ୍ଧ ହେବାର ପ୍ରବଳ ଯୋଗ ରହିଛି। ଆଜି ନିଜ ଆତ୍ମବିଶ୍ୱାସ ଓ କୌଶଳ ବଳରେ ସମସ୍ତ ବ୍ୟବସାୟିକ ବାଧାବିଘ୍ନ ହଟିଯିବ। ଦୀର୍ଘ ଦିନରୁ ଯେଉଁ ସାମାଜିକ ଗୌରବ ପାଇବାକୁ ଆପଣ ଆଶା ରଖୁଥିଲେ, ତାହା ଆଜି ପୂରଣ ହେବ। ତେବେ ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ହଳଦିଆ, ଶୁଭ ସଂଖ୍ୟା 8, ଶୁଭ ସମୟ ରହିଛି ସକାଳ 10ଟା 15ରୁ 11ଟା 45 ପର୍ଯ୍ୟନ୍ତ। ତେବେ ଆପଣଙ୍କ ପାଇଁ ଅମୃତ ବେଳା ରହିଛି 7ଟା 15ରୁ 8ଟା 5 ପର୍ଯ୍ୟନ୍ତ। ତେବେ ପ୍ରତିକାର ରହିଛି, ଆଜି ସକାଳେ ଶ୍ରୀ ଜଗନ୍ନାଥଙ୍କ ଆଗରେ ସୋରିଷ ତେଲ କିମ୍ବା ଘିଅର ଦୀପ ଜାଳି ହଳଦିଆ ଫୁଲ ଚଢ଼ାନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର 108 ଥର ଜପ କରନ୍ତୁ ଏବଂ କୌଣସି ଅସହାୟ ଲୋକଙ୍କୁ ଚଣା ଡାଲି କିମ୍ବା ବସ୍ତ୍ର ଦାନ କରନ୍ତୁ। ଏହାଦ୍ୱାରା ଅରିଷ୍ଟ ଖଣ୍ଡନ ହେବ। ତେବେ ପରବର୍ତ୍ତୀ ରାଶି ରହିଛି ମୀନ ରାଶି, ଅର୍ଥାତ୍ ଆଜିର ଦ୍ୱାଦଶ ରାଶି। ହେ ମୀନ ରାଶିର ଜାତକଗଣ, ଶାସ୍ତ୍ରୀୟ ଜ୍ୟୋତିଷୀୟ ଗଣନା ଅନୁସାରେ ଆଜି ଅଗଷ୍ଟ ଗୁରୁବାର ଦିନଟି ଆପଣଙ୍କ ପାଇଁ ଆର୍ଥିକ ଉନ୍ନତି, ମାନସମ୍ମାନ, ସମୃଦ୍ଧି ଓ ଭାଗୋଦୟର ଶ୍ରେଷ୍ଠ ଦିନ ଅଟେ। ସ୍ୱରାଶିପତି ଦେବଗୁରୁ ବୃହସ୍ପତିଙ୍କ ଅତ୍ୟନ୍ତ ଶୁଭ କୃପା ଦୃଷ୍ଟି ଯୋଗୁଁ ଆପଣଙ୍କର ସମସ୍ତ ଚିନ୍ତା, ସମସ୍ୟା ଓ ବାଧାବିଘ୍ନ ସମ୍ପୂର୍ଣ୍ଣ ଭାବେ ଦୂର ହୋଇଯିବ। ଆଜି ଦ୍ୱିତୀୟ ଭାବରେ ଚନ୍ଦ୍ର ଓ ଗୁରୁଙ୍କ ଶୁଭ ସଂଯୋଗ ହେତୁ ଆପଣଙ୍କୁ ଆକସ୍ମିକ ଆର୍ଥିକ ଲାଭ, ସମ୍ପତ୍ତି ବୃଦ୍ଧି ଓ ନୂଆ ଆୟର ସ୍ରୋତ ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କ ସରଳ, ନିଷ୍ଠାପର ଓ କାର୍ଯ୍ୟଦକ୍ଷ ବ୍ୟବହାର ଯୋଗୁଁ ସମସ୍ତେ ବରିଷ୍ଠ ଅଧିକାରୀ ଆପଣଙ୍କୁ ବିଶେଷ ସମ୍ମାନ ଓ ପଦୋନ୍ନତି ଦେବେ। ଚାକିରି କରୁଥିବା ଲୋକଙ୍କ ପାଇଁ ନୂଆ କମ୍ପାନୀରୁ ଆକର୍ଷଣୀୟ ବେତନ ସହ ଶ୍ରେଷ୍ଠ ସୁଯୋଗ ଆସିପାରେ। ବ୍ୟବସାୟୀମାନେ ନିଜର ଦୂରଦୃଷ୍ଟି ଓ କୌଶଳ ବଳରେ ବିଶାଳ ଆର୍ଥିକ ମୁନାଫା ଅର୍ଜନ କରିବେ। ଦୀର୍ଘ ଦିନରୁ ବୁଡ଼ି ରହିଥିବା କିମ୍ବା ଅଟକି ରହିଥିବା ପ୍ରାପ୍ୟ ଟଙ୍କା ହଠାତ୍ ଫେରି ଆସିବାର ଯୋଗ ରହିଛି। ନୂଆ ବ୍ୟବସାୟିକ ସମ୍ପ୍ରସାରଣ କିମ୍ବା ପୁଞ୍ଜି ନିବେଶ ପାଇଁ ଆଜି ନିଆଯାଇଥିବା ନିଷ୍ପତ୍ତି ଆଗାମୀ ଦିନରେ ପ୍ରଚୁର ଲାଭ ଦେବ। ପାରିବାରିକ।
ପାରିବାରିକ ଜୀବନ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଓ ସୁଖମୟ ରହିବ ଏବଂ ଦାମ୍ପତ୍ୟ ସମ୍ପର୍କରେ ଗଭୀର ମଧୁରତା ଭରିଯିବ। ଗୃହରେ କୌଣସି ପବିତ୍ର ଧାର୍ମିକ କାର୍ଯ୍ୟକ୍ରମ କିମ୍ବା ମାଙ୍ଗଳିକ ଉତ୍ସବର ଯୋଜନା ସଫଳ ହେବ। ବିଦ୍ୟାର୍ଥୀମାନେ ଏକାଗ୍ରତାର ସହ ପଢ଼ାପଢ଼ି କରି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉଚ୍ଚତମ ସଫଳତା ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟ ବେଶ ସୁସ୍ଥ ଓ ସବଳ ରହିବ ଏବଂ ମାନସିକ ସ୍ତରରେ ଶାନ୍ତି ଓ ଉତ୍ସାହ ପ୍ରକାଶ ପାଇବ। ତେବେ ଶୁଭ ରଙ୍ଗ ରହିଛି ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ ରହିଛି ଦ୍ୱିପହର 12ଟାରୁ 1:30 ପର୍ଯ୍ୟନ୍ତ। ତେବେ ଆପଣଙ୍କ ପାଇଁ ମାହେନ୍ଦ୍ର ବେଳା ରହିଛି ସକାଳ 8ଟା 50ରୁ 10ଟା 25 ପର୍ଯ୍ୟନ୍ତ। ତେବେ ଆପଣଙ୍କ ପାଇଁ ପ୍ରତିକାର ରହିଛି, ଆଜି ସକାଳୁ ସ୍ନାନ ସାରି ଭଗବାନ ବିଷ୍ଣୁ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କେଶର କ୍ଷୀରି କିମ୍ବା ହଳଦିଆ ମିଠା ଦାନ କରନ୍ତୁ। ଶ୍ରୀ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ଏବଂ କୌଣସି ବିପନ୍ନ ଲୋକଙ୍କୁ ଚଣା ଡାଲି ଓ କଦଳୀ ଦାନ କରନ୍ତୁ। ଏହାଦ୍ୱାରା ଅରିଷ୍ଟ ଖଣ୍ଡନ ହେବ। ଦର୍ଶକ ବନ୍ଧୁ, ଏହା ଥିଲା ଆଜି 13 ଅଗଷ୍ଟ 2026 ପବିତ୍ର ଗୁରୁବାର ପାଇଁ ମେଷଠାରୁ ମୀନ ପର୍ଯ୍ୟନ୍ତ ସମସ୍ତ 12ଟି ରାଶିର ସମ୍ପୂର୍ଣ୍ଣ ବୈଜ୍ଞାନିକ ଓ ଶାସ୍ତ୍ରୀୟ ଗ୍ରହଫଳ ବିଶ୍ଳେଷଣ। ଗ୍ରହମାନଙ୍କର ଗତିଶୀଳତା ଓ ନକ୍ଷତ୍ର ଚକ୍ରର ଏହି ଶୁଭ ଆଶୀର୍ବାଦ ଆପଣଙ୍କ ଜୀବନରେ ଆନନ୍ଦ, ସମୃଦ୍ଧି ଓ ସଫଳତା ଆଣିଦେଉ। ଯଦି ଆପଣ ନିଜର ବ୍ୟକ୍ତିଗତ କୁଣ୍ଡଳୀ, ବିବାହ, କ୍ୟାରିୟର, ସ୍ୱାସ୍ଥ୍ୟ କିମ୍ବା ଗ୍ରହ ଦୋଷ ନିବାରଣ ସମ୍ପର୍କରେ ଜ୍ୟୋତିଷୀୟ ପରାମର୍ଶ ପାଇବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଆମ ସହ ସିଧାସଳଖ ଯୋଗାଯୋଗ କରିପାରିବେ। ପ୍ରତିଦିନ ସଠିକ୍, ନିର୍ଭୁଲ ଓ ବିଶ୍ୱାସନୀୟ ରାଶିଫଳ, ଶାସ୍ତ୍ରୀୟ ଜ୍ୟୋତିଷ ସମ୍ବନ୍ଧୀୟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ସମସ୍ତ ମନସ୍କାମନା ପୂରଣ କରନ୍ତୁ। ଆପଣଙ୍କ ଦିନଟି ଶୁଭ ଓ ମଙ୍ଗଳମୟ ହେଉ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।